ନବରଙ୍ଗପୁର ଜିଲ୍ଲା ନନ୍ଦପାଣିର ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ମଜୁରୀ ଖଟିବାକୁ ଯାଇ ହରାଇଛି ତାର ହାତ। ଛାତ୍ରଟିକୁ ଗୁରୁତର ଅବସ୍ଥାରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହାତ କହୁଣୀ ପାଖରୁ କଟାଯିବ ବୋଲି ଡାକ୍ତର କହିଛନ୍ତି।
ହଜିଯାଇଛି ସ୍ୱପ୍ନ, ଦିଗହରା ହୋଇଯାଇଛି ଭବିଷ୍ୟତ। କୋରାପୁଟ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦେବୀ ସିଂ ଗୌଡ଼ ମକା ମିଲରେ କାମ କରିବାକୁ ଯାଇ ନିଜ ବାମ ହାତ ହରାଇ ବସିଥିବା ଜଣାଯାଇଛି। ଘର ନବରଙ୍ଗପୁର ଜିଲ୍ଲା ନୁନପାଣି ଗାଁରେ। ପିଲାବେଳୁ ବାପାଙ୍କୁ ହରାଇ ବସିଥିଲା ଦେବୀ ସିଂ। ଦାରିଦ୍ର୍ୟ ତାକୁ ନେଇଯାଇଥିଲା ମକା ମିଲକୁ। ତାର କହିବା ଅନୁଯାୟୀ ସେ ସେଠାରେ କାଲି ଯାଇଥିଲା କାମ କରିବା ପାଇଁ, ବଦଳରେ ମିଳିଥାନ୍ତା କିଛି ଟଙ୍କା। ହେଲେ ମେସିନରେ ହାତ ପଶିଯିବାରୁ ଏବେ ସେ ଅକର୍ମଣ୍ୟ ହୋଇଯାଇଛି।
ମିଲରେ ବସ୍ତାକୁ ଜିକୁ ଜିକୁ ଭିତରେ ବସ୍ତା ଝିକିଦେଲା, ମୁଇଁ ଗଲି।
ନିଜେ ଯାଇଥିଲୁ? କେତେ ପଇସା ମିଳୁଛି? କେତେ ପଇସା ଦଉଛନ୍ତି?
50।
50 ଟଙ୍କା ଦିନକୁ?
ହଁ।
ମିଳିଥିବା ସୂଚନା ଅନୁଯାୟୀ ମିଲ୍ ମାଲିକ ଦେବୀ ସିଂଙ୍କୁ ହସ୍ପିଟାଲ ନେଇଥିଲେ। ସେଠାରେ ତାକୁ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାର ଅବସ୍ଥା ଏବେ ସ୍ଥିର ରହିଛି। ସେପଟେ ପିଲାଟିର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତାର ସମ୍ପର୍କୀୟ।
ସ୍କୁଲ ଯାଉଥିଲା ଯେ ଆଜି ପିଲା ସାଙ୍ଗ ବିଡ଼ିକିରା ତାର ତ ହାତ କଟଗଲା, ଦୁଇ ହାତରେ ତ ଯେମିତି ଫନି କୁଲି ବୁତି କରି ଚଲତା, ନହେଲେ କେମିତି ଫନି କରି ଚଲତା।
ତା ରକ୍ତ ବହୁତ କମ୍ ଥିଲା। ରକ୍ତ ଫକ୍ତ ଦେଲା ପରେ ପେସେଣ୍ଟର ଅବସ୍ଥା ଷ୍ଟେବୁଲ ଅଛି। ଯାହା ହାତଟା କାଟିକି ସିଲେଇ କରିବାକୁ ପଡ଼ିବ। ବର୍ତ୍ତମାନ ଷ୍ଟେବୁଲ ଅଛି, ଆସିଲା ବେଳକୁ କ୍ରିଟିକାଲ ଥିଲା।
ନବରଙ୍ଗପୁରରୁ ତପନ ବିଷୋୟୀ ଏବଂ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ଜିଲ୍ଲା ନନ୍ଦପାଣିର ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ମଜୁରୀ ଖଟିବାକୁ ଯାଇ ହାତ ହରାଇବା ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏହି ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଆହତ ଛାତ୍ର ଦେବୀ ସିଂ ଗୌଡ଼ର ଚିକିତ୍ସା ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି।
ତ ଆମେ ଗୋଟେ 3 ସଦସ୍ୟୀୟ ଟିମ୍ ଗଠନ କରିଛୁ, ଯେଉଁଥିରେ ଆମର ସବ୍ କଲେକ୍ଟର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି ଆଉ DCPO। ଏ ଯାଇକି ତଦନ୍ତ କରିବେ, ଡିଟେଲ୍ ଇନକ୍ୱାରି କରିବାର ଅଛି, ଦେଖିବାର ଅଛି କି ଗୋଟେ ମିଲ୍ ଯେ ଥିଲା, ଯେ ଅପରେଟ୍ କରିଥିଲେ, ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା କି ନୁହେଁ। ଯଦି ରେଜିଷ୍ଟ୍ରେସନ୍ ହେଇଥିଲା ତ ଗୋଟେ ବର୍ଷ ଭିତରେ already district level officer inspection କରିଥିଲେ କି ନୁହେଁ। ଯଦି ଇନ୍ସପେକ୍ସନ୍ ହେଇଥିଲା ତ ଆମର ଗୋଟେ 12 ବର୍ଷିଆ ପିଲା କେମିତି ଏଙ୍ଗେଜ୍ କରାଯାଇଥିଲା, ଯେ ପାଠ ପଢ଼ି, ଏଇଟା ବି ମୁଁ ଶୁଣିଛି କି ସେ ପାଠ ପଢ଼ିଥିଲେ। ତ ସବୁ ପଏଣ୍ଟରେ ଆମେ ଏଟା ଡିଟେଲ୍ ଇନକ୍ୱାରି କରିବୁ ଆଉ ଇନକ୍ୱାରି ରିପୋର୍ଟ ଅନୁସାରେ ଏଟା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।